ଉତ୍ସବ ପାଳନ କରାଯାଉଛି। ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଜି 88 ବର୍ଷ ପୁରିକି 89 ବର୍ଷରେ ପ୍ରବେଶ କଲା, 89 ଇୟର୍ସରେ ପ୍ରବେଶ କଲା। ଆଜିର ସ୍କୁଲ କଲେଜ ପଢୁଥିବା ପିଲାମାନଙ୍କୁ 88, 89 କହିଲେ ଦ୍ୱନ୍ଦ୍ୱ ତିଆରି ହେବ। ଇଂଲିଶରେ ନମ୍ବର କହିବା ପାଇଁ ପଡୁଛି ଯେ 88 ଇୟର କମ୍ପ୍ଲିଟ କରିକି 89 ଇୟରରେ ଆଜି ଆମର ଓଡ଼ିଶା ପ୍ରବେଶ କଲା। ଆଜି ଓଡ଼ିଶାକୁ ଜନ୍ମଦିନର ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଏହି ଅବସରରେ ବିଗତ କିଛି ବର୍ଷ ଧରିକି ଗୋଟିଏ ସାମାଜିକ ବିତର୍କ ଆରମ୍ଭ ହୋଇଛି, ସ୍ୱପ୍ନ ଦେଖିବା ଆରମ୍ଭ ହୋଇଛି, ବଡ଼ ଭାବିବା ଆରମ୍ଭ ହୋଇଛି। ସେ ସ୍ୱପ୍ନଟା ହେଲା ଓଡ଼ିଶାକୁ 100 ବର୍ଷ ହେଲା ବେଳେ କେମିତି ହବ, ଓଡ଼ିଶା ଆଟ୍ 100 ଏଇଟା କେମିତି ଦେଖାଯିବ, କିଏ କ'ଣ କରୁଥିବ, ଆମର ଭୂମିକା କ'ଣ ହବ। ସେ ସମୟରେ ଯେଉଁମାନେ 15-16 ବର୍ଷର ପିଲା ହେବେ, ଯିଏ ଆଜି 2-3 ବର୍ଷର ପିଲା ହେଇଥିବ, ସିଏ ପରିପକ୍ୱ ହେଇକି କ'ଣ ଯାକେ ଯାଇଥିବ, ଆଜି ଯାହାକୁ 15 ହେଇଥିବ ସିଏ 27, 28, 29ରେ ପହଞ୍ଚିବ, ସିଏ ନିର୍ଣ୍ଣୟ କ'ଣ କରିବ, ଏ ସବୁକୁ ଗୋଟେ ଭଲ ଲକ୍ଷଣ। ଅନେକ ସଂଗଠନ ଏ ବିଷୟରେ ବିଚାର କଲା ବେଳେ ଆମେ ଓଡ଼ିଆ ବି ଇଏ ବିଚାରକୁ ସମାଜରେ ଆଗକୁ ନେଇଥିବାରୁ ମୁଁ ୟାକୁ ଧନ୍ୟବାଦ ଦଉଛି। ମୁଁ ଆଜି ଆଉ ବିଶେଷ ଧନ୍ୟବାଦ ଆଉ ଥରେ ଦେବି ଏଇ ପାଇଁ ଆୟୋଜକ ବନ୍ଧୁମାନଙ୍କୁ। ଗତ ବର୍ଷ ବି ସେମାନେ ମୋତେ ନିମନ୍ତ୍ରିତ କରିଥିଲେ, ମୁଁ ଧନ୍ୟବାଦ ଦଉଛି। ଏ ବର୍ଷ ବି ମୋତେ ସେମାନେ ଯୋଡ଼ିଲେ କାର୍ଯ୍ୟକ୍ରମରେ। କିନ୍ତୁ କାର୍ଯ୍ୟକ୍ରମର ବିଶେଷତା ହେଲା 100 ବର୍ଷ ବେଳେ ହେଲେ କିଏ ବିନ୍ଧାଣୀ ହବ, କିଏ ନେତୃତ୍ୱ ନେବ, କିଏ ମାର୍ଗଦର୍ଶକ ହବ, ଇଏ ଯୋଉ ମୂଳ ପ୍ରଶ୍ନ ଅଛି, ବୋଧ ହୁଏ ଆଜି ମଞ୍ଚ ଯୋଉ ଭଳିଆ ବନ୍ଧୁମାନଙ୍କ ପାଖରେ ମାନଙ୍କ ମାଧ୍ୟମରେ ସୁଶୋଭିତ ହେଇଛି, ବୋଧେ ସେଇଟା ଆମ ପାଇଁ ମାର୍ଗଦର୍ଶନ ହେବ, ପ୍ରେରଣା ହେବ। ଆଜି ଆମେ ଓଡ଼ିଶାର 8 ଜଣ ଅତ୍ୟନ୍ତ ଉଜ୍ଜଳ ପ୍ରେରଣାଦାୟୀ ବ୍ୟକ୍ତିତ୍ୱକୁ ଏହି ମଞ୍ଚରେ ସମ୍ମାନ କଲେ। ମୋତେ ଆପଣମାନେ ସୌଭାଗ୍ୟ ଦେଲେ, ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଦେଉଛି ଆୟୋଜକ ବନ୍ଧୁମାନଙ୍କୁ। ବାସ୍ତବିକ ଆଜି ତ ତାଙ୍କ ସ୍ୱପ୍ନ ଶୁଣିବାର ଅବକାଶ, ତାଙ୍କ ବିଚାର ଶୁଣିବାର ଅବକାଶ, ତାଙ୍କ କଳ୍ପନାକୁ ନେଇକି ଉନ୍ମାଦିତ ହେବାର ଅବକାଶ। ମୁଁ ଏ ବିତର୍କକୁ, ଏ ସମ୍ବାଦକୁ ଆଗକୁ ବଢ଼େଇକି ସଂକ୍ଷେପରେ ମଞ୍ଚାସୀନ 8 ଜଣ ଯାକ ଆମ ସମସ୍ତଙ୍କର ପ୍ରେରଣା, କିଛି ବନ୍ଧୁମାନଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ। ଏ ଯୋଉ ପର୍ବତାରୋହୀ ଅଛି ଶଶିଭୂଷଣ ମାଝୀ, କିଛି ଦିନ ପୂର୍ବେ ମୋତେ ଦେଓଗଡ଼ରେ ଦେଖାହେଲେ। ମୁଁ ଯିବି ସେ ପାହାଡ଼ଟା। ଶଶିଭୂଷଣ, ତୁମେ କୋଉ ପାହାଡ଼ ଯାଇକି ଆସିଲ? ମାଇକ୍ ନିଅ, ମାଇକ୍ ତୁମ ସାମ୍ନାରେ ଅଛି। ଶଶିଭୂଷଣ, ତୁମେ ତୁମର ଟିକେ ପୁରା ପରିଚୟ ଦିଅ, ଆଉ ତୁମର ଏଇଥର ଯୋଉ ବୁଲିକି ଆସିଲ ତାର ଟିକେ ଅନୁଭବ କହ, ଆଉ କଣ ଭାବୁଛ ଆକୁ?
Hello, myself Shashibhushan Majhi from Deogarh. ମୁଁ ରିସେଣ୍ଟଲି ଏଇଟା 26 ଜାନୁଆରୀ 2024, ଯେଉଁକି ଆମର ଗଣତନ୍ତ୍ର ଦିବସ ଅବସରରେ ମାଉଣ୍ଟ କିଲିମାଞ୍ଜାରୋ ସକ୍ସେସ୍ ସଫଳତା ସହିତ ମୁଁ ସବମିଟ୍ କରିଥିଲି, ଯେଉଁଟାକି ଆମର ମାନ୍ୟବର ମନ୍ତ୍ରୀ ଶୁଭେଚ୍ଛା ଦେଇଥିଲେ। ଆଉ
ମାନେ ଶଶି, କେତେ ଉଚ୍ଚା କହିବ ନା, ଆମେ ଜାଣିଛୁ ସେଟା। କେତେ ଉଚ୍ଚା ପାହାଡ଼ ଚଢ଼ିଲ ତୁମେ?
ମାଉଣ୍ଟ କିଲିମାଞ୍ଜାରୋର ହାଇଟ୍ ହେଉଛି 19,340 ଫୁଟ, ଆଉ ଯେଉଁଟାକି ଆମର ମିଟର ହେବ 5895 meter.
5800 ମାନେ ପାଖାପାଖି 6000 ମିଟର ଚଢ଼ିଗଲ।
95 meter. ସାର୍।
19,000 ଫୁଟ।
ସାର୍।
ଡର ମାରିଲାନି?
ନାଇଁ। ଆଉ ସାର୍, -25 degree Celsius ଥିଲା ସେଠି।
ତ କଣ ପିନ୍ଧିଥିଲ ତୁମେ ସେତେବେଳେ?
ସାର୍, ବଡିରେ ମିନିମମ୍ 7 ଲେୟାର ଆମେ ପିନ୍ଧିଥିଲୁ। ଆଉ ଗୋଡ଼ ଯୋଉଟା ଆମର 3 ଲେୟାର ପିନ୍ଧିଥିଲୁ ଆମେ ସେଟା।
7 ଲେୟାର ପିନ୍ଧିଥିଲ। ସୁସ୍ଥରେ ଗଲ, ସୁସ୍ଥରେ ଆସିଲ।
ହଁ, ପ୍ରାକ୍ଟିସ୍ ତ ସାର୍ ଚାଲିଥିଲା ଲଙ୍ଗ ଟାଇମ୍ରୁ, ବଟ୍ ଫିର୍ ବି ସେଠି ମୁଁ ପ୍ରୋବ୍ଲେମ୍ ଫେସ୍ କଲି, କାହିଁକିନା ମୁଁ ଚାଲବାରେ ସକ୍ଷମ ହେଇପାରିଲି ନାହିଁ। ଫିର୍ ବି ଯେହେତୁ ମୋର ମିଶନ ଥିଲା, ଗୋଲ୍ ଥିଲା, ସବମିଟ୍ କରବାର ଥିଲା, ନ୍ୟାସନାଲ୍ ଫ୍ଲାଗ୍କୁ ଲଗେଇବାର ଥିଲା, ଜଗନ୍ନାଥ ଫ୍ଲାଗ ଲଗେଇବାର ଥିଲା, ସମ୍ବଲପୁରୀ ଫ୍ଲାଗକୁ ବି ସେଠି ଲଗେଇବାର ଥିଲା। ତ ଫିର ବି ଧୈର୍ଯ୍ୟର ସହିତ ମୁଁ ଯାଇକି ସେଠି ସଫଳତାପୂର୍ବକ ସବମିଟ୍ କଲି।
କ'ଣ ଲାଗିଲା ପହଞ୍ଚିଲେ ଶୀର୍ଷରେ, କ'ଣ ତମ ମନରେ ପ୍ରଥମ ଭାବନା କ'ଣ ଆସିଲା?
ପ୍ରଥମେ ତ ମୋର ଛୋଟବେଳେ ଯେଉଁ ସ୍ୱପ୍ନଟା ଥିଲା, ସେଇଠି ପହଞ୍ଚିଲା ପରେ ମାନେ ବହୁତ ବହୁତ କିଛି ମାନେ ପ୍ରାଉଡ୍ ଫିଲ୍ କଲି କି ମୁଁ ଯାହା ହଉ ଗୋଟେ ଇଣ୍ଟରନ୍ୟାସନାଲ ପିକ୍ ଆସିକି ମୁଁ ସବମିଟ୍ କରିପାରିଲି। ଦେନ୍ ସେଇଠୁ ମୋ ଡ୍ରିମ୍ ବିଲ୍ଡ ହେଇଗଲା କି ଆମର ଯେଉଁ ସାତଟା ମହାଦେଶ ଅଛି, ସାତଟା ମହାଦେଶରେ ଯାଇକିନା ମୋର ଉଚ୍ଚତମ ଗିରିଶୃଙ୍ଗରେ ପହଞ୍ଚିବି। ଆଉ ଫାଇନାଲ ଗୋଲ୍ ରହୁଛି ଆମର ଏଭରେଷ୍ଟ। ଏଭରେଷ୍ଟ।
ଏଭରେଷ୍ଟ ଚଢିବ ଆଗରେ?
ସାର୍।
ଏଭରେଷ୍ଟ ଚଢିବ ପକ୍କା?
ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ଶଶୀ। ସାଗର, ଆପଣଙ୍କ ବିଷୟରେ ଟିକେ ପରିଚୟ ଦେଇ କହିଲେ, କ'ଣ ଆପଣଙ୍କର ସ୍ୱପ୍ନ? ତାର ତ ସ୍ୱପ୍ନ ହେଲା ଚଢିବ ସିଏ ଏଭରେଷ୍ଟ, ଆପଣଙ୍କର ସ୍ୱପ୍ନ କ'ଣ?
ସାର୍, ପ୍ରଥମେ ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଏତେ ସୁନ୍ଦର ଗୋଟେ ଉତ୍କଳ ଦିବସ, ସୁନ୍ଦର ପବିତ୍ର ବାତାବରଣ। ମୋର ସ୍ୱପ୍ନ ସାର୍ ଏଇଆ ଯେ ମୁଁ ସମ୍ଭାବନାକୁ ତାଙ୍କ ସ୍ୱପ୍ନ ପୂରଣ କରିବାରେ ହେଲ୍ପ କରିବି। ମାନେ ଯୋଉ ନୂଆ ସମ୍ଭାବନା ଆମ ପଛରେ ବସିଛନ୍ତି ୟୁଥ୍ ବନ୍ଧୁମାନେ, ତାଙ୍କୁ ଯଦି ମୁଁ କିଛି ହେଲ୍ପ କରିପାରିବି, ଗାଇଡ୍ କରିପାରିବି, ଯାହା ମୁଁ ଫେସ୍ କରିଛି, ଗୋଟେ ଗାଁରୁ ଆସି ନିଜର ପରିଚୟ ସୃଷ୍ଟି କରିବା ଯେତେ କଷ୍ଟଦାୟକ, ଆଉ ଗୋଟେ କମ୍ୟୁନିଟିରେ କେମିତି ଆମେ ଓଡ଼ିଆ କମ୍ୟୁନିଟି ଯାଉଛୁ, ବାହାରେ ଯାଇକି ଜବ୍ କରୁଛୁ, ସେଇଠି କେମିତି ସେ କମ୍ୟୁନିଟି ପରସ୍ପର ସହିତ ହେଲ୍ପ କରିପାରିବ, ଗୋଟେ କିଛି ବି ମେଡିକାଲ ଇସ୍ୟୁ ହଉ ବା ଅନ୍ୟାନ୍ୟ କୌଣସି ବି ପ୍ରୋବ୍ଲେମ ହେଲେ ସେ କେମିତି କନେକ୍ଟ କରିପାରିବ। କଠିନ ଜିନିଷ ଯାହା ଗାଁରେ ଗୋଟେ ପିଲା ଆସ୍ପାୟାର କରିପାରୁନି ଯେ ମୁଁ ଏରୋନଟିକାଲ ଇଞ୍ଜିନିୟରିଂ କରିପାରିବି କି ନାହିଁ, ମୁଁ କେମିତି ଯିବି, ସ୍ପେସ୍ ବିଷୟରେ କେମିତି ଜାଣିବି।
ମାନେ ମେଣ୍ଟରିଂ କରିବେ।
ତାକୁ ମେଣ୍ଟରିଂ କରିବା, ତାକୁ ସରଳ ଭାଷାରେ କରିବା।
ଆଚ୍ଛା ଦେବେନ୍ଦ୍ର, ସାଗର, ମୋର ପ୍ରଶ୍ନ।
ଆଜ୍ଞା। ଆଜ୍ଞା।
ଏଇଠି ଆପଣ କହିଲେ ଯେ ମୁଁ ମୋର ଭାଇମାନଙ୍କୁ ସମ୍ଭାବନା ମାନଙ୍କୁ ସାକାର କରିବାରେ ସହଯୋଗୀ ହେବି, ଏହା ତ?
ଆଜ୍ଞା।
ସାହିତ୍ୟିକ ଲୋକ ଆପଣ ଭଲ କି କହିବେ ଆଉ।
ଆଜ୍ଞା।
ଏଇଟା ବହୁତ ଧନ୍ୟବାଦ। କିନ୍ତୁ ଆମେ ଓଡ଼ିଆ ଲୋକମାନେ ଗୋଟେ କଥା ଅଛି, ଆପଣ ସାହିତ୍ୟିକର ଲେଖିଛନ୍ତି ଓଡ଼ିଆ କଙ୍କଡ଼ା ଚଳିଲା ବେଳେ ତଳୁ ଟାଣିଦେବା।
ଆଜ୍ଞା। ଆଜ୍ଞା।
କେମିତି ହବ ପୁଣି? ଏ ତ ଆପଣ ଲିଙ୍କ୍ ଭାଙ୍ଗିକି ଗୋଟେ ନୂଆ କଥା କହୁଛନ୍ତି।
ସାର୍, ସେଇ
କେମିତି ହବ ଏଇଟା? କଣ ମାନେ ଷ୍ଟ୍ରାଟେଜିଟା ବତାନ୍ତୁ ଟିକେ।
ଷ୍ଟ୍ରାଟେଜି ହେଲା ଆପଣ ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆପଣ କମ୍ୟୁନିଟି ଗୋଟେ
କରିବି, ଏଇଟା ସବୁଠୁ ବଡ ବଡ ବିଚାର। ଧନ୍ୟବାଦ ସାଗର।
Thank you sir.
Doctor Soumya Jena, Ravenshaw, କଣ ତିଆରି ଗୋଟେ କଣ ଆପଣ? ଆମ ଟିମ୍ ବି ଆସିଛି ବୋଲି ଏଠି ମୁଁ ଶୁଣିଲି। ଟିମ୍କୁ ଠିଆ ହେଇକି ଟିକେ ଠିଆ କରନ୍ତୁ, ଆମେ ଟିକେ ତାଳି ମାରିବୁ ସମସ୍ତେ ସାମୂହିକ।
ଏଇଟା ଆଗରେ ବସିଛନ୍ତି ଆମ ଟିମ୍ ମେମ୍ବର।
ଆରେ ବାପରେ, ସବୁ ନାରୀ ଶକ୍ତି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଡକ୍ଟର?
ନା, ଜଣେ ଡକ୍ଟର, ଆଉ ସବୁ ରିସର୍ଚର।
ରିସର୍ଚର ସମସ୍ତେ? ସବୁ ରିସର୍ଚର, ସବୁ ଓଡ଼ିଆ ପିଲାମାନେ ଆମର।
ୟେସ୍।
ପକ୍କା ଓଡ଼ିଶା ବଢିକି ରହିବ।
ଆଜ୍ଞା।
ବହୁତ ଧନ୍ୟବାଦ, ବସନ୍ତ।
ସାର୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଡକ୍ଟର ସୌମ୍ୟରଞ୍ଜନ ଜେନା। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନରେ କ୍ୟାନ୍ସରରେ ରିସର୍ଚ୍ଚ କରୁଛି।
ସମୟଟା ଜୋରସେ କୁହ, ମୁଁ ଶୁଣିପାରୁନି।
ଆମେ ଯୋଉ ପେଟେଣ୍ଟଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପାଇଛୁ, ସେଇଟା ହେଲା ପୋର୍ଟେବଲ କ୍ୟାନ୍ସର ଡାଇଗ୍ନୋଷ୍ଟିକ ଡିଭାଇସ୍। ଯେମିତି ଆମେ ଗ୍ଲୁକୋଜ ଗ୍ଲୁକୋମିଟରରେ ମାପୁଛୁ within a 2 to 3 second, ସେମିତି ଆମେ ଚାହୁଁଛୁ ଯେ କେମିତି ଅର୍ଲି କ୍ୟାନ୍ସରକୁ ଡିଟେକ୍ଟ କରିବୁ। କାହିଁକି ନା ଆମେ ଦେଖୁଛୁ ଯେ ପ୍ରତିବର୍ଷ ଆମ ଓଡ଼ିଶାରୁ 53,000, 53,000 ଲୋକ ମରୁଛନ୍ତି କ୍ୟାନ୍ସରରେ, ଆଉ ଇଣ୍ଡିଆରେ ଟପ୍ 12 ଭିତରେ ଆସୁଛି ଓଡ଼ିଶା। ଆମେ ଚାହୁଁଛୁ ସବୁ ଡିଜିଜ୍ର ଯେମିତି ଅର୍ଲି ଡିଟେକ୍ସନ ଅଛି, ଯଦି ଅର୍ଲି ଡିଟେକ୍ସନ ଆମେ କ୍ୟାନ୍ସରକୁ କରିପାରିବା, ତାହେଲେ ଆମେ କ୍ୟାନ୍ସରକୁ କ୍ୟୁର କରିପାରିବା। ସେଥିପାଇଁ ଆମେ ଏଇ ଯୋଉ ଡିଭାଇସଟା ଡିଜାଇନ କରିଛୁ, ଏଥିରେ ଆମେ ମାଇକ୍ରୋଫ୍ଲୁଇଡ ଆଉ ବାୟୋସେନ୍ସର ଟେକ୍ନୋଲୋଜି ୟୁଜ୍ କରିଛୁ। ଆଉ ଏଥିରେ ଆମେ କାହାକୁ ଡିଟେକ୍ଟ କରୁଛୁ ନା କ୍ୟାନ୍ସର ସର୍କୁଲେଟିଂ ଟ୍ୟୁମର ସେଲ୍, ଯୋଉଟା କି ବ୍ଲଡରେ ରହୁଛି। ଯେତେବେଳେ କ୍ୟାନ୍ସର ଇନିସିଏସନ ହୁଏ, ସର୍କୁଲେଟିଂ ଟ୍ୟୁମର ସେଲ୍ ବ୍ଲଡରେ ରୁହେ। ତ ସେଇ ଯୋଉ ସର୍କୁଲେଟିଂ ଟ୍ୟୁମର ସେଲ୍କୁ ଆମେ ଆମର ଯୋଉ ଡିଭାଇସରେ ଡିଟେକ୍ଟ କରିକି ଆମେ ଅର୍ଲି କ୍ୟାନ୍ସର ଡିଟେକ୍ସନ କରିପାରିବୁ। ଯଦି ଆମେ ଅର୍ଲି କ୍ୟାନ୍ସର ଡିଟେକ୍ସନ କରିପାରିବୁ, ତାହେଲେ ଆମେ କ୍ୟାନ୍ସରକୁ କ୍ୟୁର କରିପାରିବୁ।
ଆପଣ ଯୋଉ ଡିଭାଇସଟା ବନେଇଲେ ତାର ପେଟେଣ୍ଟ ହେଇଛି ବୋଲି କହିଲେ ଆପଣ।
ୟେସ୍।
ପେଟେଣ୍ଟ ମାନେ କଣ?
ପେଟେଣ୍ଟ ମାନେ ହେଲା ଆମେ ଏଇଟା ଯୋଉ କେନ୍ଦ୍ର ସରକାର ଦ୍ୱାରା ଆମେ ଯୋଉଟା ଆମେ ଆପ୍ରୁଭାଲ ନେଲୁ, ଏଇ ଯୋଉ ଆମର ଟେକ୍ନୋଲୋଜି ଅଛି, ଆକୁ କେହି ଆଉ ଚୋରି କରିପାରିବେ ନାହିଁ କି ମୋଡିଫାଇ ବି କରିପାରିବେ ନାହିଁ। ଏଇଟା ୱାର୍ଲଡରେ ବି କିଛି ଏଇ ଚେଞ୍ଜ କେହି ବି ଚୋରି କରିପାରିବେ ନାହିଁ କି ଇଣ୍ଡିଆରେ ବି କେହି ଚୋରି କରିପାରିବେ ନାହିଁ।
ୟା ଦ୍ୱାରା କମ ଖର୍ଚ୍ଚରେ କ୍ୟାନ୍ସର ଡିଟେକ୍ସନ ହେଇପାରିବ?
ୟେସ୍, ଆ ଦ୍ୱାରା ଆମେ ବହୁତ କମ ଖର୍ଚ୍ଚରେ କ୍ୟାନ୍ସରକୁ ଡିଟେକ୍ସନ କରିପାରିବୁ। ଯେମିତି ଆମେ ଗ୍ଲୁକୋମିଟରରେ ବହୁତ କମ ପଇସାରେ ଯେମିତି ଗ୍ଲୁକୋଜ ମନିଟର କରୁଛୁ, ସେମିତି ଆମେ କ୍ୟାନ୍ସରକୁ ମନିଟର କରିବୁ। ଆଉ ବେସିକାଲି ଆମକୁ ଆ ଦେହରେ ବହୁତ ବଡ଼ ଡାଇଗ୍ନୋଷ୍ଟିକ ଡିଭାଇସ୍ ଦରକାର ହବ ନାହିଁ। ଆଉ ଆମେ ଏଇଟାକୁ ଟାର୍ଗେଟ କରୁଛୁ ଯୋଉଗୁଡାକ ରୁରାଲ ବେଲ୍ଟ, ଯୋଉଗୁଡାକର ବିଚ୍ଛିନ୍ନାଞ୍ଚଳ ହେଲା, ସେଇଟା ପୋର୍ଟେବୁଲ ସ୍ମଲ୍ ଡିଭାଇସ୍, ତ ଆମେ ଆକୁ ନେଇକି ସେ ଏରିଆକୁ ଯାଇପାରିବୁ।
ଏଥିରେ ଇଣ୍ଟରନେଟ ଲାଗିବ?
ୟେସ୍। ତ ଏଇ ଯୋଉ ଡିଭାଇସଟା ଆମେ ଏବେ ଆଗକୁ ନବୁ, ଆର ଡିଭାଇସକୁ ଯେତେବେଳେ ଆଣିବୁ ଆମେ କ୍ଲିନିକାଲକୁ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଏବେ ବାଇରାକ ପ୍ରୋଗ୍ରାମ ଦ୍ୱାରା ଆପ୍ଲାଇ କରିବୁ ଫଣ୍ଡିଂ ପାଇଁ।
ବାଇରାକ ଫଣ୍ଡିଂ କରିବେ ଆପଣ?
ୟେସ୍, ଯଦି ଫଣ୍ଡିଂ ନ ହବ, ଆମେ ଫଣ୍ଡିଂ ହେଲେ ହିଁ ଏ ଡିଭାଇସକୁ ଆମେ କ୍ଲିନିକାଲି ଆଗକୁ ନେଇପାରିବୁ। ସେଥିପାଇଁ ଏଇ ଟର୍ମରେ ଆମେ ବାଇରାକକୁ ଆପ୍ଲାଇ କରିବୁ। ଆମକୁ ଫଣ୍ଡିଂ ମିଳିଲେ ନିଶ୍ଚୟ ଆମେ 2026 ଭିତରେ ଆମେ ଏଇ ଡିଭାଇସକୁ ମାର୍କେଟକୁ ଆଣିପାରିବୁ।
ତାମାନେ ଆମେ ଓଡ଼ିଶା 100 ବେଳେ ଆମେ ଗୋଟେ ଏମିତି ଡିଭାଇସ୍ ବନିଥିବ ଯିଏକି ଓଡ଼ିଶାରୁ ମେଡ୍ ଇନ୍ ଓଡ଼ିଶା ହେଇକି ଥିବ ଆଉ ବିଶ୍ୱର କ୍ୟାନ୍ସର ସମସ୍ୟାର ଲୋ କଷ୍ଟ ସମସ୍ୟା ସମାଧାନ କରିପାରିବ। ବହୁତ ବହୁତ ଅଭିନନ୍ଦନ ଡକ୍ଟର ସୌମ୍ୟ। ଏବେ ମୁଁ ଅନୁରୋଧ କରିବି ଗଗନ, ଆପଣଙ୍କ ବିଷୟରେ ବହୁତ ଭଲ ପରିଚୟ ଏଠି ହେଲା। ଏବେ ଟିକେ କହିଲେ ନିଜ ବିଷୟରେ, କଣ କାମ କରୁଛନ୍ତି ଆପଣ? ବ୍ରହ୍ମପୁର ଆସିଲେ, ବ୍ରହ୍ମପୁର ଭାଷାରେ କୁହନ୍ତୁ।
ସାର୍, ମୁଁ ମୋର ପୁଅଟାକୁ ମାନେ ତଳେ ଦିନେ ସିରିୟସ୍ ହେଇଯାଇଥିଲା, ଆଜିକି 9 ବର୍ଷ ତଳେ।
କିଏ ସିରିୟସ୍ ହେଇଥିଲା?
ମୋ ପୁଅକୁ।
ତୁମ ପୁଅକୁ?
ହଁ, ସିରିୟସ୍ ହେଇଯାଇଥିଲା। ସିରିୟସ୍ ହେଲେ ବଡ଼ ମେଡ଼ିକାଲ ନେଇଥିଲି। ବଡ଼ ମେଡ଼ିକାଲ କହିଲେ ଟ୍ରିଟମେଣ୍ଟ ଏଇଠି ହେବନି, ଅନ୍ୟ କୋଉଠି ଦେଖ କହିଲେ। କହିଲେ ମୁଁ ପ୍ରାଇଭେଟ୍ ହସ୍ପିଟାଲ ଦେଖେଇଲି। ହେଲେ ଗୋଟେ ଟ୍ରକ୍ ବାଲାଟି ମୋତେ ଗୋଟେ ହେଲ୍ପ କରିଥିଲା। 5 କିଲୋମିଟର ବଡ଼ ମେଡ଼ିକାଲ ଯାଇ ଧରି ଯାଇଥିଲା। ସେ ବଡ଼ ମେଡ଼ିକାଲ ଯେଉଁ ଧରି ଯାଇଥିଲେ ଯେଉଁ ଟ୍ରକ୍ ବାଲାଟା, ସେଇଟାକୁ ଆଉ ମୁଁ ଭୁଲି ପାରିଲିନି। ସେଥିପାଇଁ ବୋଲି ମୁଁ ଗୋଟେ ଅଟୋ ଗୋଟେ କିଣି ଆଣିଲି। ଅଟୋ ଗୋଟେ କିଣି ଆଣିଲି। ମୁଁ ଚାହିଁଲି ସେ ଟ୍ରକ୍ ବାଲାଟା ମୁଁ 100 ଟଙ୍କା ଦେଲୁ, ସେ ନେଲାନି। 100 ଟଙ୍କା ଆଣି ମୁଁ ତାକୁ ଯାଚିଲି ସାର୍। 5 କିଲୋମିଟର ଆସିଗଲେ ମାନେ ତା 100 ଟଙ୍କା ଆଣି ଆମେ ତ ଯାଚିବା ନା, ଆମର କର୍ତ୍ତବ୍ୟଟା ତା 100 200 ଯାଚିବା। ମୁଁ 500 ଟଙ୍କା ଧରିଥିଲି, ମୋ ପାଖରେ 500 ଟଙ୍କା ଡିଆ ପଡ଼ିଥିଲା ସେଦିନ ବୋଲି। ମୁଁ 100 ଟଙ୍କା ତାକୁ ଯାଚିଲି। ଯାଚିଲା ବାଦେ ସେ କହିଲେ, ନାଇଁ ନାଇଁ, ଥାଉ ଥାଉ, ତମେ ପୁଅକୁ ମେଡ଼ିସିନ କିଣିବାକୁ କାମରେ ଆସିବ ଯେମିତି କହିଥିଲେ। ସେଥିପାଇଁ ବୋଲି ସେଇଟାକୁ ମୋର ମେମୋରି ମୁଁ ରଖିଦେଇଥିଲି। ହେଲେ ମୋର ପୁଅ ଯେତେବେଳେ ଭଲ ହେଇଗଲା, ଭଲ ହେଲା ପରେ ମୁଁ ଗୋଟେ ଅଟୋ ଗୋଟେ କିଣିଦେଲି। ଅଟୋ ଗୋଟେ କିଣିଲି, ତା ଆମର 80,000 ଟଙ୍କା ପଡ଼ିଲା ଅଟୋଟା। ଅଟୋଟା କିଣିକିରି ସେଇଟା ଫାଷ୍ଟରେ ଲେଖିଦେଲି ଯେ delivery case free, emergency case free.
ଆପଣ ନିଜେ କଣ କରନ୍ତି? ଗୋଟେ ଆମ୍ବୁଲାନ୍ସ ଚଲେଇଲେ ତମେ?
ଆମ୍ବୁଲାନ୍ସ ମଡର।
ମାଗଣା ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ।
ନାଇଁ, ନିଜେ ଆପଣ କଣ କରନ୍ତି?
ମୁଁ ଅଟୋରେ ଚଲାଉଛି।
ତାପରେ ଅଟୋ ଚଲେଇଲେ?
ହଁ।
ତ ରୋଜଗାର କେମିତି କରନ୍ତି?
ଆଜ୍ଞା, ଯୋଉ ଇନକମ୍ ଯୋଉଟା ମୋର ଯୋଉ ଅଛି, ଆଉ ଯୋଉଟା ମେଡିକାଲ କେସ୍ ଯିଏ କହିଲା ସେଇଟା ଫ୍ରି ଦଉଛି।
ଆଚ୍ଛା, ଅଟୋଟା ଚଲାଉଛନ୍ତି, ଯିଏ ମାଗଣା Medical କଲେ ତାକୁ ଫ୍ରି?
ଯିଏ ମେଡିକାଲ କରିଦେଲା, ତା ପାଇଁ free। ଯିଏ ମେଡିକାଲ କରିଦେଲା ମାନେ ମେଡିସିନ କିଣିବାକୁ କହିଲେ ମଧ୍ୟ ମୁଁ ଫ୍ରି ହେଇଗଲି, ସେଇଟା ପାଇଁ ମୋର ଫ୍ରି।
Anything medical free?
ହଁ, ମେଡିକାଲ କେସ୍ ପାଇଁ ବୋଲି ଫ୍ରି, ଆକ୍ସିଡେଣ୍ଟ ହଉ, ଏମର୍ଜେନ୍ସି ହଉ, ଡେଲିଭରି ହଉ।
ଏମିତି କେତେ ବର୍ଷ ହେଲା ଏମିତି ଚଲେଇଛନ୍ତି?
ଆଜିକି 9 ବର୍ଷ ହେଇଗଲାଣି ସାର୍। 30ଟା ଅଟୋ ଅଛି।
ଗୋଟେ ଚେନ୍ ବନେଇ ଦେଇଛନ୍ତି।
ମାନେ ମୁଁ ଗୋଟେ ହେଇଥିଲି, ଏବେ 30ଟା ଅଟୋ ହେଲେ।
30 ଜଣ ଯାକ ଅଟୋ ଇଏ ତାଙ୍କର ସେ ତାଙ୍କ ଭଡା କମଉଛନ୍ତି, ଯେତେବେଳେ ମେଡିକାଲ କେସ୍ ପାଇଲେ ତାକୁ ମାଗଣା ନଉଛନ୍ତି।
ତାଙ୍କ ମୋ ବି ଯାଉଛନ୍ତି ସବୁ ଯାକ, ମତେ ପଚାରୁଛନ୍ତି, ଭାଇ ମୁଁ ଯିବି କି, ଏବେ କେସ୍ଟା ଆସିଛନ୍ତି ବେଲେ ମୁଁ ଜଲ୍ଦି କହିଦେଇ ନେଇ ଯାଉଛନ୍ତି। ମାନେ ପୁଲିସ ଟିକେ ବିଚାର କରୁଛନ୍ତି ସାର୍।
ପୁଲିସ ବିଚାର
ହଁ, ଷ୍ଟାଫ ବିଚାର କରୁଛନ୍ତି, ବାଟରେ ଆଗୁଛନ୍ତି। କାଲି ଗୋଟେ ଅଟୋ ଆମର ଅଛି, ମୁଁ ଆପଣଙ୍କ ପାଖକୁ ଆସିଛି ଇଆଡ଼େ। କାଲି ରାତିରେ ଧରିଛି ଗୋଟେ ଅଟୋ ଆମର, ସେ ଗାଡ଼ି ପଛପଟେ ବି ଲେଖା ହେଇଛି।
ଆଚ୍ଛା, SP ସେଠି ଜାଣିଲେ ନାଇଁ, ଆଇଆଇସି କିମ୍ବା ଏସପି ଏମାନେ ଜାଣିନାହାନ୍ତି ଯେ ଆପଣ ଏତେ ଭଲ କାମ କରୁଛନ୍ତି ବୋଲି?
ଆଇଆଇସି ଧରିଛି ସାର୍। ଭଲ କାମ କଲେ ମୋତେ ସାର୍ ତାଙ୍କେ ନେଇକି ତାଙ୍କର ପେପର ଉଡ଼େଇନି ନା, ମୋର ପେପର ଉଡ଼େଇଛି ଅଲରେଡ଼ି। କରୋନା ସମୟରେ ମୋତେ କରୋନା 3 ବର୍ଷ ପୁରା ଯୁଦ୍ଧରେ ବୁଲୁଥିଲି, ପ୍ଲସ୍ ସ୍କୁଲ ଯାରେ ମାସ୍କ ବାଣ୍ଟିଲି ପଇସାରେ ପଇସାରେ ଏକା ସେ ମୋର ଗାଡ଼ିର ଇନକମ୍ରେ ଆଉ ମୁଁ କରୁଛି ସାର୍। ମୁଁ କଣ ମାଗୁନି କି କାହା ଘରୁ ଆଣୁନି, ସେ ଗାଡ଼ିର ଇନକମ୍ରେ ମୁଁ।
ଏସବୁ କାମ କଲାବେଳେ କାହାଠୁ କିଛି ଅପେକ୍ଷା ବି ନାହିଁ?
ହେଁ?
ଏସବୁ କାମ କଲାବେଳେ କାହାଠୁ କିଛି ପାଇବାର ବି ଅପେକ୍ଷା ନାହିଁ?
ନାଇଁ, ମୁଁ ପରିବାର ପାଇଁ ବି ମୁଁ କିଛି ନାହିଁ। ମୁଁ ଚାହୁଁଛି କ'ଣ ଯେ ପରିବାର ଖୁସି ରୁହନ୍ତା ଆମର ଖାଲି, ଆଉ ପବ୍ଲିକ ଭଲ ରହିଲେ ମୁଁ ଖୁସି।
ଲୋକମାନେ ପରେ ଭେଟୁଛନ୍ତି, ଯୋଉମାନଙ୍କୁ ଆପଣ ସେବା କରୁଛନ୍ତି, ପରେ କିଏ ଭେଟୁଛନ୍ତି ଆପଣଙ୍କୁ?
ହଁ, ସବୁ ଭେଟୁଛନ୍ତି।
ସେମାନେ ଭଲ କହୁଛନ୍ତି?
ହଁ, ଭଲ କହୁଛନ୍ତି।
ସେଟା ଆତ୍ମସନ୍ତୋଷ ଦଉଛି?
ମତେ ମେଡାଲ ମିଳିଛି ସାର୍, ମେଡାଲ ମିଳିଛି, ପେପର ସବୁ ହେଇଛି ପୁରା, ମୁଁ ରଖିଛି ସାର୍।
ନାଇଁ, ସେମାନେ ଯେତେବେଳେ କହୁଛନ୍ତି ଯେ ଗଗନ ବାବୁ ଆପଣଙ୍କ ଯୋଗୁଁ ଆମେ ଲାଭ ପାଇଲୁ, ସେଥିରେ ମନରେ ସନ୍ତୋଷ ଆସୁଛି?
ନାଇଁ, ମୁଁ ପଇସା ପଛରେ କିଏ ପଛେ ମୋର
ନା, ପ୍ରଶଂସା କଲା ବେଳେ ସେଟା ମନକୁ ସନ୍ତୋଷ ଦଉଛି ନା ନାଇଁ?
ତାଙ୍କେ ତ ପୁରା ଦଉଛନ୍ତି, ମୁଁ ସେଇଟା ତ ପୁରା ଖୁସି ହଉଛି। ଆଜିକି 9 ବର୍ଷ ହେଲାଣି ମୁଁ ଚଲେଇ ସାରିଛି। ଏଇଟା ମୋ ଲାଇଫ ଲଙ୍ଗ ମୁଁ କରିବି, ମୁଁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଗଗନ ଭାଇ।
ମୁଁ ଏଇଟା ଲାଇଫ ଲଙ୍ଗ କରିବି।
ପ୍ରଫେସର ଭାରତୀ ବାଳା, ଆପଣଙ୍କର ଅନୁଭବ କୁହନ୍ତୁ ଟିକେ। ଆପଣ ତ ଗୋଟେ କୁହାଗଲା ପପେଟ ଶୋରେ ବି ଆପଣ ପାଠ ପଢାନ୍ତି, କଣ ସେଟା ଟିକେ ଏକ୍ସପ୍ଲେନ କରନ୍ତୁ ଆପଣ।
ମୁଁ ଆଜିର ଏଇ ଉତ୍କଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମେ ଏଇ ଓଡ଼ିଶାରେ ଜନ୍ମ ନେଇଥିବା ଯୋଗୁଁ ଆମେ ବହୁତ ଗର୍ବିତ। ଆମେ ଆଗରୁ ହିଷ୍ଟ୍ରି ପଢ଼ିଛେ, ଆମ ସ୍କୁଲ ଲେଭେଲରେ ହଉ, କଲେଜ ଲେଭେଲରେ ହଉ, ମହାପୁରୁଷମାନେ ସେମାନଙ୍କ ଲେଖନୀ ଶୈଳୀରେ ଆମର ଏଇ ଓଡ଼ିଶାବାସୀଙ୍କୁ ଜାଗ୍ରତ କରିଥିଲେ ଆଉ ତାର ଫଳସ୍ୱରୂପ ଆମେ ଏଇ ଓଡ଼ିଶାରେ ଏବେ ବର୍ତ୍ତମାନ ରହି ଆସିଛେ। ଯିଏ ଯେଉଁ ଫିଲ୍ଡରେ ରହୁନା କାହିଁକି, କିଛି ଅଲଗା କରିବାର ଇଚ୍ଛା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯଦ୍ୱାରା କି ଓଡ଼ିଶାବାସୀମାନଙ୍କର ଉନ୍ନତି ହେଇପାରିବ। ଆଗରୁ ଆମେ ଶୁଣିଛେ, ମହାତ୍ମା ଗାନ୍ଧୀ କହିଛନ୍ତି, ଆମେ ଯଦି ପ୍ରତ୍ୟେକ ଗ୍ରାସରୁଟ୍ ଲେଭେଲରେ ଡେଭଲପମେଣ୍ଟ କରିପାରିବା, ଅଟୋମେଟିକାଲି ଆମେ ଆମ ଦେଶର, ଆମ ଜାତିର, ଆମ ରାଜ୍ୟର ମଧ୍ୟ ଉନ୍ନତି କରିପାରିବା। ମୁଁ ଗୋଟେ ପ୍ରଫେସର ହିସାବରେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ ପିଲା କେମିତି ନ୍ୟୁଜ୍ ଲେଖିବେ, ନ୍ୟୁଜ୍ ପବ୍ଲିଶ କରିବେ, ଲୋକମାନଙ୍କୁ ଇନଫର୍ମେସନ୍ ସେୟାର କରିବେ ଆଉ ଥିଓରି ପଢ଼ିବେ, ଆଉ ଏସବୁ ତ ଆମେ ଶିଖଉଛୁ। ରିସର୍ଚ୍ଚ ଆମ ଅଣ୍ଡରରେ ପିଲାମାନେ କରୁଛନ୍ତି। କିଛି ନୂଆ କରିବାର ଆଶା ଆମ ଭିତରେ ଆସିଛି, ଯେଉଁଟାକି ଆମର କଣ୍ଢେଇ ନୃତ୍ୟ ବା ପପେଟ୍ରି ଯେଉଁଟା ଧୀରେ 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 ଲୋପ ପାଇକି ବସିଥିଲା, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଚାହିଁଲୁ। ଆଉ ପୁଣି ସେଇ ଯେଉଁ ପପେଟ୍ ବନେଇଲୁ, ଆମର ବାଲେଶ୍ୱରର ଫକୀରମୋହନ ଏରିଆରେ ବାଉଁଶ ଆଉ ନଡ଼ା ଅତି ସୁନ୍ଦର ଭାବରେ ଆମକୁ ମିଳିଯାଉଛି ଆଉ ସହଜରେ ଆମେ ପାଇପାରୁଛୁ। ସେଥିରେ ଆମେ ପିଲାମାନେ ପପେଟ୍ ବନଉଛନ୍ତି ଆଉ ଗାଁରେ ପ୍ରଥମେ ପ୍ରି ସର୍ଭେ ହେବ, ପିଲାମାନେ ଯାଇକି ବୁଝିବେ କ'ଣ କ'ଣ ଅସୁବିଧା ରହିଛି ସେ ଏରିଆରେ। ସେ ଅସୁବିଧାକୁ ବେସ୍ କରିକିରି ଆମେ ସ୍କ୍ରିପ୍ଟ ଲେଖୁଛୁ, ଡାଇଲଗକୁ ସେମାନେ ରେକର୍ଡ କରୁଛନ୍ତି। ପୁଣି ପପେଟ୍ ବନା ହେଇ ସାରିଲା ପରେ ସେ ଏରିଆରେ ଆମେ ପରଫର୍ମ କରୁଛୁ। କଲା ପରେ ପୁଣି ଆଉ ଥରେ ପୋଷ୍ଟ ସର୍ଭେ ହେଉଛି, ଲୋକଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଛି ସେ ଜିନିଷ ମଧ୍ୟ ଆମେ ଜାଣିପାରୁଛୁ। ଆଉ ଏଇ ଯେଉଁ ପଦ୍ଧତି ଆମେ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ପ୍ରଥମ ବର୍ଷ ପିଲାମାନେ ବନେଇଲେ ପପେଟ୍, ପୁଣି ଏବେ 2023ରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ ଅଫିସର ମାନେ ଆସି ଆମ ପିଲାମାନଙ୍କଠୁ ଟ୍ରେନିଂ ନେଲେ। ଏଇ ୱାର୍କସପ୍ 5 ଦିନ ପାଇଁ କଣ୍ଟିନ୍ୟୁ ହେଲା। 5 ଦିନ ଭିତରେ ପପେଟ୍ ବନା ହେଲା, ପପେଟ୍ ଶୋ ହେଲା, ପପେଟ୍ ସର୍ଭେ ମଧ୍ୟ ହେଲା। ଯଦି ଆମେ କିଛି ଗର୍ଲ ଚାଇଲ୍ଡ ଉପରେ ହଉ, କିଛି ମ୍ୟାଟର୍ନିଟି କେୟାର ଉପରେ ହଉ, ଆମେ କରିଛୁ, ଆଗକୁ ମଧ୍ୟ ଆମେ କରିପାରିବୁ ଯେ ଆମର ପରିବେଶ ସୁରକ୍ଷା ଉପରେ।
ଭାରତୀ ମ୍ୟାଡାମ, ଆପଣ ଏଇ ଯୋଉ ବିକଶିତ ଭାରତ ଉପରେ କି ଗୋଟେ ପପେଟ ଶୋ କରି ଭାବିଛନ୍ତି କରିବା ପାଇଁ?
ଆଉ ଯଦି ସୁଯୋଗ ମିଳେ ଆମେ କରିବାକୁ ଅଛୁ।
ସୁଯୋଗ ତ ଆପଣ ନିଜେ ହିଁ କରିଦେବେ।
କରିବୁ ସାର୍, ସିଓର କରିବୁ।
ଏଇଠି ଯୋଉ ଓଡ଼ିଶା 100 ବର୍ଷ ପୁରିଲା ବେଳେ କଣ ହବ, ବିକଶିତ ଭାରତ କହିଲେ କଣ ହବ, ଏଗୁଡାକ ଉପରେ ବି ଆପଣ ଆଗାମୀ ଦିନରେ ପିଲାମାନଙ୍କ ଭିତରେ ପପେଟ ଓରିଏଣ୍ଟେସନ ଆରମ୍ଭ କରନ୍ତୁ।
ହଁ, ଆମେ କରିପାରିବୁ।
ଆପଣ ଡିପାର୍ଟମେଣ୍ଟ ଗୋଟେ ଭଲ କାମ କରୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ସାର୍। Thank you sir.
ଏବେ ଆୟୁଷ୍ମତୀ, ଟିକେ ଆପଣଙ୍କ ଅନୁଭବ କହିଲେ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆପଣ କଣ ଗବେଷଣା କରୁଛନ୍ତି, କଣ ଆପଣ ସମାଜ ପାଇଁ ଭାବୁଛନ୍ତି?
ସାର୍, ଆକ୍ଚୁଆଲି ମୋ କାମ ରିଗାର୍ଡିଂ ହେଉଛି diversity, distribution and ecology of earthworms. So basically, sir, earthworms ଉପରେ ବହୁତ କମ୍ ରିସର୍ଚ୍ଚ ହେଇଛି। ଓଭରଅଲ୍ ବି ଦେଖିବାକୁ ଗଲେ ଟୋଟାଲ ଯେତିକି ସ୍ପିସିଜ୍ ଲିଷ୍ଟ ଅଛି, ରିସେଣ୍ଟଲି ଆମେ ଦିଟା ନୂଆ ସ୍ପିସିଜ୍ ଡିସ୍କଭର କରୁଛୁ ଆଉ ତା ନାଁ ବି ଦିଆହେଇଛି କୋରାପୁଟର ଜୟପୁର ଘାଟି ନାଁରେ ହିଁ, ମେଗାସ୍କଲେକ୍ସ ଜୟପୁର ଘାଟେନ୍ସିସ୍। ଆଉ ଗୋଟେ ମେଗାସ୍କଲେକ୍ସ
କଣ ତାକୁ ଓଡ଼ିଆରେ କଣ କହିବା, ମୁଁ କିଛି ବୁଝିପାରିଲିନି। କେଞ୍ଚୁଆ? ହଁ, କେଞ୍ଚୁଆ କହିବେ ନା ଆଉ।
କେଞ୍ଚୁଆ। ମୁଁ ଏତେ ପ୍ରପର ମେଗାସ୍କଲେକ୍ସ ଏ ୱାର୍ଡସ୍ ଗୁଡାକ ଓଡ଼ିଆରେ, ବଟ୍ ମୁଁ ଚେଷ୍ଟା କରିବି ବୁଝାଇବାକୁ ସାର୍।
ନା, ତୁମେ ସମ୍ବଲପୁରର?
ହଁ ଜି, କେଞ୍ଚୁଆ ସାର୍। ସାର୍।
ତୁମ ଘର କୋଉଠି?
ସାର୍, ରାଜଗାଙ୍ଗପୁର।
ରାଜାପୁର ନା?
ଆଜ୍ଞା।
ତୁମେ ତୁମ ଭାଷାରେ କହ, କେଞ୍ଚୁଆ ତ?
ହଁ ସାର୍, ଆମେ କେଞ୍ଚୁଆ।
କେଞ୍ଚୁଆରେ କେତେ ଲାଭଦାୟକ ଜିନିଷ ଚାଷ ପାଇଁ, ସେ ନୂଆ ନୂଆ କେଞ୍ଚୁଆ ତିଆରି କରିଦେଇଛୁ, କହ।
ତ ଆମେ ଦିଟା ନୂଆ କେଞ୍ଚୁଆର ଦିଟା ନୂଆ ପ୍ରଜାତି ଆମେ ଡିସ୍କଭର କଲୁ, ଯୋଉଟା କି ଆଗରୁ ନ୍ୟୁ ଟୁ ସାଇନ୍ସ ମେନସନ ନଥିଲା, କି ସେଟା କେହି ବି ଡେସ୍କ୍ରାଇବ କରିନଥିଲେ। ଆମେ ତାକୁ ଡେସ୍କ୍ରାଇବ ବି କଲୁ, ପ୍ଲସ୍ ତା ନାଁ ବି ଦିଆହେଇଛି କୋରାପୁଟର ଜୟପୁର ଘାଟିର ନାଁରୁ, ମେଗାସ୍କଲେକ୍ସ ଜୟପୁର ଘାଟେନ୍ସିସ୍। ଆଉ ଗୋଟେ ଯୋଉଟା କି ଆମେ
ଜୟପୁର କେଞ୍ଚୁଆ କହ।
ସାର୍ ତା ନାଁରୁ ଦିଆହେଇଛି, ଯେହେତୁ ସାର୍ ଆମେ ସେଇଟା ସେଇ ଲୋକେସନରୁ ପାଇଛୁ, ସୋ ସେଇ ନାଁରେ ଆମେ ସେଇଟା ଦେଲୁ।
ଠିକ ଅଛି, ନାଇଁ ଠିକ ଅଛି। ହଁ,
ଏଇଟା means like just a proud thing about Odisha as well. ତ ସେଥିପାଇଁ ସେ ନାଁରୁ ଆଉ ଗୋଟେ ସ୍ପିସିଜ୍ ଆମେ ପାଇଥିଲୁ ରାଣୀ ଡୁଡୁମାରୁ, ଯୋଉଟାର ନାଁ ଦିଆହେଲା ମେଗାସ୍କଲେକ୍ସ କ୍ୱାଡ୍ରିପାପିଲେଟସ୍। ଆକ୍ଚୁଆଲି ସାର୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି ସାର୍ ମେଗାସ୍କଲେକ୍ସ ସ୍ପିସିଜ୍ ସାର୍ ଯୋଉ ଗୁଡ଼ାକ ଥାଏ ନା, ସେଇଟା ମୋଷ୍ଟଲି କେରଲା ସାଇଡ୍ରେ ମିଳିଛି ଆଣ୍ଡ ଅଲମୋଷ୍ଟ ସେମାନେ ସାର୍ 108 ସେଣ୍ଟିମିଟର ଏତିକି ଲେନ୍ଥ। ଆଉ ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ ରେକର୍ଡେଡ୍ ହେଇଛି ଆଫ୍ଟର ୱେଷ୍ଟର୍ଣ୍ଣ ଘାଟ୍ସ ପରେ। ଏଇଟା ଆରାଉଣ୍ଡ ହେଉଛି ଆମର 52 centimeter to 55 centimeter long sir, ଲମ୍ବା ସାର୍ ସେ କେଞ୍ଚୁଆ।
ମାନେ ଭାରତର ସବୁଠୁ ବଡ ଜାତିର କେଞ୍ଚୁଆ ଓଡ଼ିଶାରେ ମିଳୁଛି,
ନା ସାର୍, ସେଇଟା କେରଳାରେ ସବୁଠୁ ହାଇଏଷ୍ଟ ବଡ଼, ତାପରେ ଆମ ଓଡ଼ିଶାରେ ଏଇଟା ମିଳିଲା, ସେକେଣ୍ଡ ହାଇଏଷ୍ଟ ଆମ ଓଡ଼ିଶାରେ ସାର୍ ମିଳିଲା।
ତାପରେ ସେକେଣ୍ଡ ହାଇଏଷ୍ଟ ଓଡ଼ିଶାରେ।
ଆଣ୍ଡ ଆମେ ଚେଷ୍ଟା କରୁଛୁ କି ସାର୍ ଯୋଉ ଅର୍ଗାନିକ ଫାର୍ମିଂ ସବୁଠୁ ହଉଛି, ଶୁଣିବାକୁ ସାର୍ ସେଟା ଆକ୍ଚୁଆଲି ବହୁତ ସିମ୍ପଲ, ସମସ୍ତେ ଭାବନ୍ତି କି ଘରେ ଆମେ ପରିବା ଚୋପା ପକେଇଦବା, ଅର୍ଥୱର୍ମସ୍ ପକେଇଦବା ହେଇଯିବ, ବଟ୍ ଆକ୍ଚୁଆଲି ସେଟା ନୁହେଁ। ଆପଣମାନେ ଟ୍ରାଏ ବି କରିବେ, ଭର୍ମି କମ୍ପୋଷ୍ଟ ଏତେ ଇଜିଲି କେବେ ବନିବନି, because ସେଇଟା ସେଇ ସ୍ପିସିସ୍ ମାନେ ବନାନ୍ତି ଯୋଉମାନଙ୍କର ମାନେ ଡାଇଜେଷ୍ଟିଭ କାପାସିଟି ସେମିତି। ଫର ଏକ୍ସାମ୍ପଲ, ଯେତିକି ଲୋକ ଅର୍ଗାନିକ ଫାର୍ମିଂ କରନ୍ତି ସେମାନେ ସିର୍ଫ ୟୁଡ୍ରିଲସ୍ ୟୁଜେନି ୟୁଜ କରନ୍ତି, because ସେଟା 45 ଡେଜ୍ କମ୍ପୋଷ୍ଟ ହେଇଦବ। ତ ଆମ ଚେଷ୍ଟା ହଉଛି କି ଆମେ ଏଇ ସ୍ପିସିସ୍କୁ ନେଇକି ଯଦି ସେଇ ଯୋଉ ଟାଇମ ପିରିୟଡ ଆମେ କମ କରିପାରିବା। And most important is locally ଏଇଟା ଏଣ୍ଡେମିକ, ଏଇଟା ଓଡ଼ିଶାରେ ହିଁ ମିଳୁଛି, କୋରାପୁଟର ଲୋକ ତକ ଏଇଟା ଜାଣିନାହାନ୍ତି। ତ ମୋର ଚେଷ୍ଟା ଏବେ ଏଇଟା ହିଁ ରହିବ କି ତାଙ୍କୁ ଏଇ ଜିନିଷ ବିଷୟରେ ଜଣେଇବା ଆଉ ତାଙ୍କୁ ଏଇ ସ୍ପିସିସ୍ କି ଅର୍ଗାନିକ ଫାର୍ମିଂ ଟୁୱାର୍ଡସ ଯିବା। ଯେବେ ଆମ ଘରେ ହିଁ ସବୁ ଅଛି ତ ସେଇଟା ସପ୍ଲାଇ କରିକି ମଗେଇବା କି it's not required, ତ ଆମେ ନିଜେ ହିଁ କରିପାରିବା। ସେଇଟା ସାର୍ ମୋ ଚେଷ୍ଟା ରହିବ।
ବହୁତ ଧନ୍ୟବାଦ ଆୟୁଷ୍ମତୀ, ଆୟୁଷ୍ମାନ ଭବ। ଭଲ କାମ କରୁଛ, ଓଡ଼ିଶାରେ ନୂଆ ନୂଆ କେଞ୍ଚୁଆ ତିଆରି କରୁଛ। ଓଡ଼ିଶାରେ ନୈସର୍ଗିକ ଖେତି, ନ୍ୟାଚୁରାଲ ଫାର୍ମିଂ ପାଇଁ ବହୁତ ବହୁତ ଲାଭ ହବ। ଶୁଭମ, ଜୟ ଶ୍ରୀରାମ। ଯୋଉ ଶୁଭମକୁ ଦିଅ। ଶୁଭମ ଅଯୋଧ୍ୟା ଯାଇକି ଅଛି, କଣ ଅନୁଭବ, କାହିଁ ଗଲ ଅଯୋଧ୍ୟା କହ ସେଟା।
ସମସ୍ତଙ୍କୁ ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ପାଖରେ ମାଇକ୍ ପାଖରେ ନେଇ କହ।
ଆଜ୍ଞା ସାର୍।
ହନୁମାନ ଭଳିଆ କହିବୁ ନା ଆଉ।
ଆଜ୍ଞା ସାର୍। ସାର୍, ଏଇଟା ବହୁତ ବର୍ଷ ପୂର୍ବରୁ ନିଷ୍ପତ୍ତି ନେଇଥିଲି, ଯେତେବେଳେ ଶୁଣିବାକୁ ପାଇଲି ଯେ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି ଅଯୋଧ୍ୟାରେ, ତ ସେତେବେଳେ ମୁଁ ନିଷ୍ପତ୍ତି ନେଇଥିଲି ଯେବେ ବି ରାମଜୀଙ୍କ ଦର୍ଶନ କରିବା ପାଇଁ ଯିବି ରାମଜୀଙ୍କ ଦରବାର, ତ ପଦଯାତ୍ରା କରିକି ଯିବି ରାମଜୀଙ୍କ ଦର୍ଶନ କରିବା ପାଇଁ। ତ ଘରେ ବି ସେତେବେଳେ ମୁଁ କହିଥିଲି ଯେ ମୁଁ ସେଠାରେ ଉଦ୍ଘାଟନ ହେବାକୁ ଯାଉଛି, ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି, ତ ମୁଁ ଯାତ୍ରା କରିକିନା ଯିବି ରାମଜୀଙ୍କ ଦର୍ଶନ କରିବା ପାଇଁ।
କଣ ଅନୁଭବ ହେଲା, କେତେ ଦିନ ଲାଗିଲା ବାଟରେ, କେମିତି କେମିତି ଗଲ ଟିକେ କହ।
ଟୋଟାଲ 30 ଦିନ ଲାଗିଲା। ଆଉ ଫାଷ୍ଟ ଫାଷ୍ଟ ତ ଘରେ ମା ବି ବହୁତ କାନ୍ଦିଥିଲେ ଯେ ଗୋଟେ ବୋଲି ପୁଅ ଆଉ ବାହାରକୁ ଯାଆନି, ଏକୁଟିଆ ଛାଡ଼ି ଦଉନଥିଲେ। ତାପରେ ବହୁତ କାନ୍ଦିକିନା ଗୁହାରି ଜଣେଇଥିଲେ। ତ ସେଇ ଭିଡ଼ିଓ ଯେତେବେଳେ ମୁଁ ଇନଷ୍ଟାରେ ଅପଲୋଡ଼ କରିଥିଲି, ତ ସମସ୍ତେ ଓଡ଼ିଶାର ସମସ୍ତେ ଆସି ଦେଖିକି ଭିଡ଼ିଓ ଦେଖିକି ବହୁତ ସାହାଯ୍ୟ ସହଯୋଗ କରିଥିଲେ।
ଶୁଭମ ଆମ ଗାଁ ପିଲା। ମୁଁ ଦିନେ ବି ପଢିଲି ତା ବିଷୟରେ ଯେ ଆମ ଗାଁରୁ ଜଣେ କିଏ ପିଲା କହିଲା, ଆମ ଗାଁରୁ ଜଣେ କିଏ ବନ୍ଧୁ ମତେ ଯେ ଆମର ତାଲଚେର ପିଲା ଗୋଟେ ସମ୍ପନ୍ନ ଘରର ପିଲା, ପ୍ଲେନରେ ବି ଯାଇକି ଆସିପାରିଥାନ୍ତା, କିନ୍ତୁ ତାର ଆଧ୍ୟାତ୍ମିକତା ଭାବ ଉଦ୍ରେକ ହେବା କାରଣରୁ ସେ ଚାଲି ଚାଲି 30 ଦିନ କାଳ କେତେ ହଳ ଜୋତା ବଦଳେଇଲ କହ ସେଟା?
ଆଜ୍ଞା ସାର୍।
ଜୋତା କେତେ ହଳ ହେଲା?
ଜୋତା ଜୋତା ଟୋଟାଲ 4 ହଳ ଚେଞ୍ଜ କରିଦି।
4 ହଳ ଜୋତା ଚେଞ୍ଜ କରି ସେ ପହଞ୍ଚିଲା, ବୁଲିକି ଆସିଲା, ଦିଲ୍ଲୀ ମତେ ଭେଟିବା ପାଇଁ ଆସିଲା।
ଆଜ୍ଞା।
ମୁଁ ଶୁଭମ ପାଇଁ କହିଦଉଛି, ଶୁଭମ କଣ ଯୋଜନା ମତେ ଅଯୋଧ୍ୟା।